କ୍ରୀଡ଼ାରେ ଲେଖା ହେଉଛି ନୀତି ନୂଆ ଅଧ୍ୟାୟ। ହକି, ଟେନିସ୍ ପରେ ଏବେ ଜିମ୍ନାଷ୍ଟିକ୍। ଓଡ଼ିଶାରେ ହେବ ହାଇ ପରଫର୍ମାନ୍ସ ସେଣ୍ଟର। କ୍ରୀଡ଼ା ବିଭାଗ ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ। ହକି ପ୍ରତି ଫୋକସ୍କୁ ନେଇ ଜାପାନରେ ନବୀନଙ୍କ ଆଲୋଚନା। 15 ମାସରେ ତିଆରି ହୋଇଥିଲା ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ଷ୍ଟାଡିୟମ। କ୍ରୀଡ଼ା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବାକୁ ଆହ୍ୱାନ। ବରପୁତ୍ରଙ୍କୁ ବିଜେପିର ଅସମ୍ମାନ। ପାରାଦୀପରେ ଭାଙ୍ଗିଲେ ବିଜୁ ପଟ୍ଟନାୟକ ଏବଂ ନେହେରୁଙ୍କ ପ୍ରତିମୂର୍ତ୍ତି। ବର୍ଷିଲେ ବରିଷ୍ଠ ନେତା ଦାମୋଦର ରାଉତ। କଂଗ୍ରେସ ବିଧାୟକ ସୁର କହିଲେ, କ୍ଷମା ଦେବନି ଓଡ଼ିଶା। ବିଜେଡି କହିଲା, ବିଜେପି ନେତାଙ୍କୁ ଓଡ଼ିଶାର ଗୌରବମୟ ଇତିହାସ ପଢ଼ାଇବା ବ୍ୟବସ୍ଥା କରନ୍ତୁ କେନ୍ଦ୍ରମନ୍ତ୍ରୀ। ସେପଟେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା। ଝାରସୁଗୁଡ଼ାରେ ହେବ ବଡ଼ ବିଜୟ। ସରିଛି ନକ୍ସା ପ୍ରସ୍ତୁତି। ବୃହତ ବିଜୟ ବିଜେଡିର ଏକମାତ୍ର ଲକ୍ଷ୍ୟ। ଏଯାଏଁ ପ୍ରାର୍ଥୀ ପାଉନାହାନ୍ତି ବିରୋଧୀ। ନବ ଦାସ ହତ୍ୟା ମାମଲାରେ ବିଜେପିକୁ ବିଜେଡିର କଡ଼ା ଜବାବ। ତଦନ୍ତ ଚାଲିଥିବା ବେଳେ ହୀନ ରାଜନୀତି କରୁଛି ପଦ୍ମଦଳ। ନାହିଁ ରାଜନୈତିକ ମୂଲ୍ୟବୋଧ। ଅମର କହିଲେ, 24ରେ ନବୀନଙ୍କୁ ଜିତାଇବାକୁ ମନସ୍ଥ କରିସାରିଛନ୍ତି ରାଜ୍ୟବାସୀ। ସତ ହେଉଛି ସର୍ବଶ୍ରେଷ୍ଠ ଗଞ୍ଜାମ ସ୍ୱପ୍ନ। ପଞ୍ଚାୟତରାଜ ବ୍ୟବସ୍ଥାର ଗଞ୍ଜାମ ମଡେଲ। ମିଳିଲା ଦେଶର ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ମାନ୍ୟତା। ହିଞ୍ଜିଳିକାଟୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ। ମିଳିବ 6ଟି ଜାତୀୟ ପୁରସ୍କାର। ନିରନ୍ତର ବିକାଶ ପାଇଁ ଉଲ୍ଲେଖନୀୟ ସଫଳତା। 17ରେ ସମ୍ମାନିତ କରିବେ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ କୃତଜ୍ଞତା। ପଦ୍ମ ନେତାଙ୍କ ହୀନ ମାନସିକତା। ବାଳିକାଙ୍କୁ ରାକ୍ଷସୀ ସହିତ ତୁଳନା କଲେ ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ। ମଇଳା ଲୁଗା ପିନ୍ଧିଲେ ସୂପଣଖା ଭଳି ଦେଖାଯାଆନ୍ତି ଯୁବତୀ। ରାତିରେ ନିଶାସକ୍ତ ହୋଇ ବୁଲୁଛନ୍ତି ଯୁବଗୋଷ୍ଠୀ। ଚାପୁଡ଼ା ମାରି ନିଶା ଛଡ଼ାଇବାକୁ ଚେତାବନୀ। ଇନ୍ଦୋରରେ ଏକ ଧାର୍ମିକ ସଭାରେ ବିବାଦୀୟ ବୟାନକୁ ନେଇ ଚାରିଆଡ଼ୁ ସମାଲୋଚନା। ଏୟାରକ୍ରାଫ୍ଟରେ ଉଡ଼ିଲେ ରାଷ୍ଟ୍ରପତି। ସୁଖୋଇ 30 ଏମକେଆଇରେ ଉଡ଼ିଲେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଯୁଦ୍ଧ ଜାହାଜରେ ବସିଲେ ଦେଶର ପ୍ରଥମ ନାଗରିକ। ପ୍ରତିଭା ପାଟିଲଙ୍କ ପରେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଭରିଲେ ଉଡ଼ାଣ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ବିମାନ ସୁଖୋଇ। ଏବଂ ଛଉ ନୃତ୍ୟରେ ଝୁମିବେ ମା। ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟକୁ ଆଉ ପାଦେ ଆଗେଇ ନେବେ ଏସ୍ଏସ୍ଜି ସଦସ୍ୟା। ପୁରୁଷ ପ୍ରାଧାନ୍ୟ ନୃତ୍ୟରେ ପାଦରେ ପାଦ ମିଳାଇବେ ମହିଳା। ମୟୂରଭଞ୍ଜରେ ନେଉଛନ୍ତି ପ୍ରଶିକ୍ଷଣ। ନିଯୁକ୍ତି ହୋଇଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷକ। ଉଡ଼ା ପର୍ବ ପ୍ରତିଯୋଗିତାରେ ହେବେ ସାମିଲ, କରିବେ ସାମଗ୍ରିକ ପ୍ରଚାର ପ୍ରସାର।